ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମଧୁସ୍ମିତା ବେହେରା, ମୁଁ ହେଉଛି ସର୍କଲ 2ର ସୁପରଭାଇଜର ଅଛି।
ଏଇ ଦେଖୁନାହାନ୍ତି, ଦୁଇ ଭାଇ ଆଉ ତାଙ୍କର ପିତାଶ୍ରୀ, ବୟସ୍କ ଲୋକ, ବୃଦ୍ଧ ଲୋକ, ଆଉ ତାକୁ ଟାଣି ଟାଣିକି ପୋଲିସ ବାଲା ମାମୁଁ ଘରୁ ନେଲେ। ଆଉ ଏଠି ଗେଣ୍ଡା ଗେଣ୍ଡୁଳି ମାନେ ଆଖି ଖୋଲିକି, କାନ ଖୋଲିକି ଦେଖି ରଖିବା ଦରକାର, ଜାଣିବା ଦରକାର କେଉଁ ସରକାର ନାରୀଙ୍କୁ ସୁରକ୍ଷା ଦଉଛି, ନାରୀଙ୍କ ଉପରେ ଆଙ୍ଗୁଳି ଟିପ ଲଗେଇଲେ କେମିତି କେତେ ବଡ଼ ଆକ୍ସନ ନେଉଛି। ଏବେ ଯାଇକି ନାରୀଙ୍କ ଉପରକୁ ଆଖି ଉଠେଇବା, ଆଙ୍ଗୁଳି ଉଠେଇବା 100 ଥର ଭାବିବେ, ନାଇଁ ତ ଫାଶୀ ଖୁଣ୍ଟରେ ଝୁଲାଯାଉ, ନାଇଁ ତ ଏନକାଉଣ୍ଟର କରାଯାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି ଅଛି ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିତର୍କ ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଆପଣ ସବୁ ଜାଣିଥିବେ, ଆମ ରାଜ୍ୟ ଓଡ଼ିଶାରେ ଜନଗଣନା ଚାଲିଛି। ଆଉ ସେଇ ଜନଗଣନାରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ ସ୍କୁଲର ଶିକ୍ଷକମାନେ ଖରା ବର୍ଷା ଖାଇକି ଗାଁ ଗାଁ ବୁଲୁଛନ୍ତି। ଆଉ ସେଇ ଜନଗଣନା ସମୟରେ ଆମ ଓଡ଼ିଶାରେ ଏମିତି କେତେ ଜଣ ମୂର୍ଖ ଗାୟାଳ ଅଛନ୍ତି, ଯେଉଁମାନେ କି ସେଇ ଶିକ୍ଷକମାନଙ୍କୁ ହାତ ଉଠୁଛନ୍ତି ମାରିବା ପାଇଁ ଆଉ ଶିକ୍ଷକମାନଙ୍କୁ ଗୋଡ଼ଉଛନ୍ତି ବାଡ଼ି ଧରିକି। ଆଉ ତାଙ୍କୁ ପଚାରିବା କିଏ ମାରିଲା ଆଉ କେମିତି ମାରିଲା, କାରଣ କ'ଣ, ତେବେ ଯାଇକି ଆପଣ ବୁଝିପାରିବେ ସେ ଜାଗା ଭିଡ଼ିଓ ଦେଖିଲା ପରେ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମଧୁସ୍ମିତା ବେହେରା, ମୁଁ ହେଉଛି ସର୍କଲ 2ର ସୁପରଭାଇଜର ଅଛି।
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଏଇ ମ୍ୟାଡ଼ାମ ଜଣକ ଏଇ ଜନଗଣନା ସମୟରେ ଯାହା ଘରକୁ ଯାଇଥିଲେ, ସେମାନେ ଏଙ୍କୁ ବାଡ଼େଇଛନ୍ତି, ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଆଉ ଆପଣମାନେ ଦେଖିଥିବେ। ଆଉ ଏମିତି କିଛି ଜିନିଷ ଅଛି, ଆପଣମାନେ ନା ଦେଖିଥିବେ ନା ଶୁଣିଥିବେ, ନା ଏମାନଙ୍କ ଉପରେ କ'ଣ ଦଣ୍ଡ ଦିଆହେଲା ନା ଜାଣିଥିବେ। ମୁଁ ସେଇ ବିଷୟରେ ଭିଡ଼ିଓ ନେଇକି ଆସିଛି। ହେଲେ ମ୍ୟାଡ଼ାମ, ମାରିଲେ ମାରିଲେ, ଆଉ ସରକାର କ'ଣ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଆମେ ଜଣେଇବୁ। ଆଉ ତା ସଙ୍ଗେ ସଙ୍ଗେ ଏଇ ଦେଖୁନାହାନ୍ତି, ମ୍ୟାଡ଼ାମ ଜଣକ ମୋବାଇଲରେ ଭିଡ଼ିଓ କରିକି କ'ଣ କହୁଛନ୍ତି।
ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ? ଏଇ, ହାତ କଣ?
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଦେଖିଲେ ନା, ମ୍ୟାଡ଼ାମକୁ ତ ମାରିଲେ ମାରିଲେ, ଆଉ ତା ସାଙ୍ଗରେ ତାଙ୍କ ଗାଡ଼ି ବି କ'ଣ ଭୁଲ କରିଥିଲା, ସେ ଗାଡ଼ିକୁ ସେ ଘରର ଯିଏ ମୁରବୀ ଅଛନ୍ତି, ବୟସ୍କ ବୁଢ଼ା ଲୋକ, ସିଏ ବି ଗୋଇଠା ମାରି ମାରିକି ଭାଙ୍ଗୁଛନ୍ତି। ଆଉ ଯେମିତି ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଛି, ଆଉ ଗାଡ଼ି ଉପରେ ରାଗ ସୁଝୁଛନ୍ତି, ଆଉ ଗୋଡ଼ରେ ଗୋଇଠା ମାରି ମାରି ଗାଡ଼ିଟାକୁ ଗୁଣ୍ଡ କରିବା ପାଇଁ ପ୍ଲାନ୍ କରିଛନ୍ତି। ହେଲେ ମ୍ୟାଡ଼ାମ, ତାପରେ କ'ଣ ହେଲା ବା?
ଆରେ ଭାଙ୍ଗିବି କଣ ପାଇଁ ମୋ ଗାଡି ଭାଙ୍ଗୁଛ? ଆଁ?
ଆଲୋ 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 ଲୋ, ଏଇ ବୁଢ଼ା ମଉସା ଜଣକ ମୁଣ୍ଡ ପିତ୍ତ ଚଢି ଯାଇଛି, ଆଉ ସେଥିପାଇଁ ଗୋଡ଼ରେ ଗୋଇଠା ମାରି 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 ଗାଡ଼ିଟାକୁ ଗୁଣ୍ଡ କରିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ବା ଏତେ ଜୋର ବାହାରେ ଖରା ହଉଛି। ଆଉ ଏମାନେ ଯେଉଁମାନେ ଆସିଛନ୍ତି ଜନଗଣନା କରିବା ପାଇଁ, ଆମରି ପୁଣିଆ ମଣିଷ, ତାଙ୍କୁ ଚେୟାର ଖଣ୍ଡେ ଦେବା, ଫ୍ୟାନ୍ ତଳେ ବସେଇବା, ପାଣି ଗ୍ଲାସ୍ ଦେବା, ଏଇଟା ମଣିଷର ପ୍ରଥମ ଧର୍ମ। କିନ୍ତୁ ଏମାନେ ଗାଡ଼ିକୁ ଭାଙ୍ଗିବା, ଗୋଡ଼େଇ ଗୋଡ଼େଇ ବାଡ଼େଇବା ଏମାନଙ୍କର ଧର୍ମ, ଏମାନଙ୍କର ଶିକ୍ଷା। ସେତିକି ନୁହେଁ ଦର୍ଶକ ବନ୍ଧୁ, ଏବେ ତ ଦେଖିଲେ ରିଲ୍, ୟା ପରେ ଦେଖିବେ ରିଏଲ୍। ଆଉ ତାଙ୍କ ପୁଅ ଦୁଇ ଜଣ ସାଙ୍ଗରେ ଆସିବେ, କୁସ୍ତି କରିବେ, ଅସଲି ଖେଳ ଏବେ ହିଁ ଷ୍ଟାର୍ଟ ହବ। ଦର୍ଶକ ବନ୍ଧୁ, ଆଖି ପତା ପକାନ୍ତୁନି, ଆଉ ତା ସଙ୍ଗେ ସଙ୍ଗେ ହାତଟି ଯୋଉ ଫାଙ୍କା ଅଛି, ଲାଇକ୍ କମେଣ୍ଟ ଦେବେ ଆଉ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଆପଣ ମତାମତ ଜଣେଇ ଦେବେ। ଦର୍ଶକ ବନ୍ଧୁ, ସେତିକି ନୁହେଁ, ଏ କାର୍ଯ୍ୟକ୍ରମ ସରିଲା ପରେ ପରେ ପୋଲିସ ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ ପୋଲିସ ଭାଇମାନେ ଗ୍ରୀନ୍ କଲର ପ୍ଲାଷ୍ଟିକ ପାଇପ୍ ଖଣ୍ଡ ଖଣ୍ଡେ ନେଇକି ଆସିଛନ୍ତି, ଆଉ ଭାଇକୁ, ମାନେ ବଡ଼ ଭାଇକୁ, ବଳଭଦ୍ରଙ୍କୁ ରଥକୁ ନେବା ପାଇଁ ସ୍ୱାଗତ କରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ସାଜସଜା ଚାଲିଛି, ଆଉ ବଳଭଦ୍ରଙ୍କୁ ଟଣା ଝିଙ୍କା ଚାଲିଛି ଆମ ପୋଲିସ ଭାଇମାନେ ସୁରକ୍ଷିତ ନେଇକି ରଥ ଉପରେ ବସିବା ପାଇଁ। ଆଉ ତା ସଙ୍ଗେ ସଙ୍ଗେ ସେଠି ନେଇକି ପୂଜା ଅର୍ଚ୍ଚନା କରିବେ, କର୍ପୂର ଦୀପ ବୁଲେଇବେ ଆଉ ନଡ଼ିଆ କଦଳୀ ଭୋଗ ଲଗେଇବେ। ଆଉ ସେଥିପାଇଁ ଟଣା ଝିଙ୍କା ଟଣା ଝିଙ୍କା ଚାଲିଛି। ଆଉ ସେ ପାଖାପାଖି ଦେଖୁନାହାନ୍ତି, ତାଙ୍କ ବାପା ଗେଫା ମାରୁଛନ୍ତି, କାଳେ ତାଙ୍କୁ ଧରି ନେଇଯିବେ, ଗାଡ଼ି ଭାଙ୍ଗୁଥିଲେ। ଆଉ ସେଥିପାଇଁ ସେ ଖାଲି ଟଣା ଝିଙ୍କା କଲା ସମୟରେ ସିଏ ଖାଲି ଗେମ୍ଫା ମାରୁଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ତେବେ ବୁଝିପାରିବେ କେମିତି ପୋଲିସ ଭାଇମାନେ ଚର୍ଚ୍ଚା କଲେ, ସ୍ୱାଗତ ଜଣେଇଲେ, ଆଉ ରଥ ଉପରେ ନେଇକି କେମିତି ବସେଇଲେ, ଚଢ଼େଇ ଗେଞ୍ଜିକୁ କେମିତି ଫଟେଇଲେ।
ବେଶୀ ବାଡ଼େଇছে।
ଏଇ ଲୋକ ଘର ଭିତରେ ଥିଲା, ଏଇ ଲୋକ ଘର ଭିତରେ।
ଆହା, କି ଶାନ୍ତ ସରଳ ଦୃଶ୍ୟ ଆମ ଚକ୍ଷୁ ନ ଦେଖିଲା। ଏ ଦେଖୁନାହାନ୍ତି, ତାଙ୍କର ବଡ ଭାଇ ବଳଭଦ୍ର ତୁଳସୀ ଗଛ ପୁଣିଆ ଚାଲି ଚାଲିକି, ଚାଲି ଚାଲିକି, ଚାଲି ଚାଲିକି, ଗେଞ୍ଜି ଚଡ଼ି ପିନ୍ଧିକି ପୋଲିସ ଭାଇମାନେ ଘୋଷାଡ଼ିକି ନେଇ ପଳେଇଲେ। ଆଉ ତାଙ୍କ ବଡ ଭାଇ ଚୁପଚାପ ଯାଇକି ଗାଡ଼ି ଉପରେ ବସିଗଲେ, ମାନେ ରଥ ଉପରେ ବସିଗଲେ। ଏବେ ଆସିବ ପାଳି ଜଗାର। ଆପଣ ତ ଜାଣିଥିବେ, ଜଗା ଏତେ ସହଜ ନୁହେଁ। ଟାଣ, ଘୋଷାର, ଗାଳି ଦିଅ, ଏମିତି କଲା ପରେ ଜଗା ପଦାକୁ ଆସେ ଆଉ ରଥରେ ଯାଇକି ବସେ। ଏଇ ଦେଖୁନାହାନ୍ତି, ଜଗା କେମିତି ଲୀଳା କରୁଛନ୍ତି। ଭାଇକୁ ମାନେ ଜଗାକୁ ଟେକି ପାରୁନାହାନ୍ତି, ନେଇ ପାରୁନାହାନ୍ତି କି ପାଦେ ଘୁଞ୍ଚେଇ ବି ପାରୁନାହାନ୍ତି। ଏତେ ଖାଇଛନ୍ତି, ଏତେ ବଳ ରଖିଛନ୍ତି, ସେଥିପାଇଁ ଏମିତି କାଣ୍ଡ କରିଛନ୍ତି। ଆଉ ତା ସାଙ୍ଗରେ ପୋଲିସ ଭାଇମାନେ ଚଢ଼ି ଗେଞ୍ଜି ଫଟେଇକି ନବା ପାଇଁ ଯୋଜନା କରୁଛନ୍ତି। ହେଲେ ମୁଁ ଗୋଟେ ଜିନିଷ ଭୁଲି ଯାଉଛି, ହେଲେ ଗୋଟେ କଥା ମୁଁ ବୁଝିପାରୁନି। ହେଲେ ପୋଲିସ ଭାଇମାନେ ଏତେ ସଂଘର୍ଷ କରୁଛନ୍ତି, ଏତେ ବଳ ପ୍ରୟୋଗ କରୁଛନ୍ତି, ଏତେ ଦିମାଗ ଲଗାଉଛନ୍ତି, ଜଗାକୁ ଘୁଞ୍ଚେଇ ପାରୁନାହାନ୍ତି। ଆଉ ଆପଣମାନେ ସାଙ୍ଗରେ ଯୋଉ ନେଇକି ଆସିଥିଲେ ଗ୍ରୀନ୍ କଲରର କ'ଣ କ'ଣ ପ୍ଲାଷ୍ଟିକ ପାଇପ୍, ଆଉ ତାକୁ କଣ ଦେଖିବା ପାଇଁ ଆଣିଥିଲେ ନା ଶୋ କରିବା ପାଇଁ ନେଇଥିଲେ? ଦି ପାହାର ଧାଇଁ ଧାଇଁ ପିଟିଲେ ସେ ଆପେ ଦୌଡ଼ିବ। ଆଉ ଆପଣମାନେ ତାକୁ ଟାଣୁଛନ୍ତି, ଝିଙ୍କୁଛନ୍ତି, କହୁଛନ୍ତି, ଆ କି ଆନନ୍ଦ, କି ଆନନ୍ଦ, କି ଦୃଶ୍ୟ! ମାନିବା ପାଇଁ ପଡ଼ିବ ଭାଇନା, ଟିକେ ଲଜ୍ଜା ଅଛି ନା ସରମ ଅଛି? ଏମିତି କାମ କରିଛ, ଘୋଷଣା ହେଇକି ଟଣା ହେଇକି ପୋଲିସ ଗାଡ଼ିକି ଯାଉଛ। ଏମାନେ ଏତେ ମହାନ କାମ କରୁଛନ୍ତି, ଦୁଇ ପୁଅ ତାଙ୍କର ବାପା, ଆଉ ସେଥିପାଇଁ ଏଇ ଜଗାକୁ ଟାଣି ଟାଣିକି, ଟାଣି ଟାଣିକି, ଟାଣି ଟାଣିକି ରଥକୁ ନେବା ପାଇଁ କେତେ ପୋଲିସ ଭାଇମାନେ ପ୍ରୟାସ କରୁଛନ୍ତି, ସଂଘର୍ଷ କରୁଛନ୍ତି। ନା ଟେକି ପାରୁଛନ୍ତି ନା ନେଇ ପାରୁଛନ୍ତି। ଚଢ଼ି ଗେଞ୍ଜିକୁ ଫଟେଇ ସାରିଲେଣି, ତଥାପି ଭାଇଙ୍କର ଏକ ଜିଦି, ଉଠି ବସିବି, ଏଇଠି ରହିବି, ନା ଉଠିବି ନା ସାଥିରେ ଯିବି, ସେଇଠି ବସିକି ରୁହନ୍ତୁ ନା। ଆଉ ପୋଲିସ ଭାଇମାନେ ଛାଡ଼ିକି ପଳେଇବେ। ପ୍ଲାନ୍ଟା 100% ସକ୍ସେସଫୁଲ ହବ। ଆମ ପୋଲିସ ଭାଇମାନେ ନା ଟାଣୁଛନ୍ତି, ନା ଝିଙ୍କୁଛନ୍ତି, ନା ଟେକି ପାରୁଛନ୍ତି, ନା ଉଠେଇ ପାରୁଛନ୍ତି। ଆଉ ମତେ ଯାହା ଲାଗୁଛି, ଠିଆ ଠିଆ ହେଇକି କବାଡ଼ି ଖେଳୁଛନ୍ତି। ଆଉ ଖଣ୍ଡେ ଖଣ୍ଡେ ବାଡ଼ି ଆଣିଥିଲେ ଶୋ ପାଇଁ, ଦେଖିବା ପାଇଁ। ଆଉ ଆପଣ ପାଖକୁ ମାନିବେ, ଏତେ ମହାନ କାମ କରିଛ ଭାଇନା, କି ଦିମାଗ ଲଗଉଛ। ହ୍ୟାଲୋ ହ୍ୟାଲୋ, ପୋଲିସ ଭାଇମାନେ, ସତର ଟେକି ନେଇ ପଳେଇଲ। ଦି ଗୋଡ଼କୁ, ଦୁଇ ହାତକୁ ଏମିତି ଡେଣାକୁ ଧରିକି ଟେକି ଟେକିକି ନେଇକି ପଳେଇଲ। ଭାଇନା ମୋର ମହିଳାକୁ ମାରିକି, ଗାଡ଼ିକୁ ଭାଙ୍ଗିକି ବାପ ପୁଅ ତିନି ଜଣ ମାମୁଁ ଘରକୁ ଯାଉଛନ୍ତି। ଆମ ଓଡ଼ିଶାବାସୀ ଦେଖିବା ଦରକାର, ବୁଝିବା ଦରକାର, ଏମାନେ ଏତେ ମହାନ କାମ କରୁଛନ୍ତି, ଏମାନେ ଏତେ ସୁନ୍ଦର କାମ କରୁଛନ୍ତି, କିନ୍ତୁ ତମମାନେ ଲୋକଙ୍କୁ କୁକୁର ମାଙ୍କଡ଼ ପୁଣିଆ ଗୋଡେଇକି ବାଡ଼ଉଛ। ଦର୍ଶକ ବନ୍ଧୁ, ସେତିକି ନୁହେଁ, ଏଇ ଦେଖୁନାହାନ୍ତି ଦୁଇ ଭାଇ ଆଉ ତାଙ୍କର ପିତାଶ୍ରୀ, ବୟସ୍କ ଲୋକ, ବୃଦ୍ଧ ଲୋକ, ଆଉ ତାକୁ ଟାଣି ଟାଣିକି ପୋଲିସ ବାଲା ମାମୁଁ ଘରୁ ନେଲେ। ଆଉ ମାମୁଁ ଘରୁ କୋର୍ଟ ଫରୱାର୍ଡ ହେଇଛନ୍ତି, ଆଉ ସାଙ୍ଗରେ ବ୍ୟାଗ ଖଣ୍ଡ କରି ନେଇଛନ୍ତି, ଫଟା ଗେଞ୍ଜି ଚଡ଼ିକୁ ବଦଳେଇ ଦେଇଛନ୍ତି। ଏଇ ଦେଖୁନାହାନ୍ତି, ଆପଣ ତ ଦେଖିଥିଲେ ଫଟା ଗେଞ୍ଜି ଚଡ଼ି ପିନ୍ଧିଥିଲେ, ଆଉ ସାଙ୍ଗରେ ଗେଞ୍ଜି ଚଡ଼ି ନେଇଯାଇଥିଲେ, ବଦଳେଇ ଦେଇଛନ୍ତି ଗାଡ଼ି ଭିତରେ। ଆଉ ଏଠି ଗେଣ୍ଡା ଗେଣ୍ଡୁଳି ମାନେ ଆଖି ଖୋଲିକି, କାନ ଖୋଲିକି ଦେଖି ରଖିବା ଦରକାର, ଜାଣିବା ଦରକାର କେଉଁ ସରକାର ନାରୀଙ୍କୁ ସୁରକ୍ଷା ଦଉଛି ଆଉ କେଉଁ ସରକାର ନାରୀଙ୍କ ଉପରେ ଆଙ୍ଗୁଳି ଟିପ ଲଗେଇଲେ କେମିତି କେତେ ବଡ଼ ଆକ୍ସନ ନେଉଛି ଆଉ ମାମୁଁ ଘରକୁ ପଠଉଛି, ଉତ୍ତମ ମଧ୍ୟମ ଦେଇକି ବହେ ଛେଚୁଛି। କିନ୍ତୁ ଆପଣମାନେ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ନାରୀମାନଙ୍କୁ ପୋଡ଼ି ଜାଳିକି ଛାରଖାର କରୁଥିଲେ ଆଉ ତା ସଙ୍ଗେ ସଙ୍ଗେ କିଡନାପ କରୁଥିଲେ। ଏଇ ଦେଖୁନାହାନ୍ତି, ପରୀ, ପିଉ, ମମିତା ମେହେର, ଏମିତି ଅନେକ ମହିଳା ଅଛନ୍ତି, ଆଉ ଯେଉଁମାନଙ୍କୁ ମାରିକି, କାଟିକି, ପୋଡ଼ିକି, ଜାଳିକି ନଷ୍ଟ ଭ୍ରଷ୍ଟ କରୁଛନ୍ତି। ନାଇଁ ସେମାନଙ୍କୁ ନ୍ୟାୟ ଦେଇଛନ୍ତି, ନାଇଁ ଦୋଷ କରିଥିବା ଦୋଷୀମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? ଶିଖ, ଦେଖ, ଶୁଣ ଆଉ ଜାଣ। ଆଉ ମୋହନ ମାଝୀ ସାର୍ କ'ଣ କରୁଛନ୍ତି, ଆମ ଚୋର ଡକାୟତ ନବୀନ ପଟ୍ଟନାୟକ କ'ଣ କରୁଥିଲେ, ଆଉ ପାଣ୍ଡୁ ବୁଦ୍ଧିରେ ପଡ଼ିକି ଖଣି ପାଣିକୁ ଲୁଟ୍ କରୁଥିଲେ, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିକି ରଖିଛନ୍ତି। ଆଉ ଖାଲି କହୁଛନ୍ତି 29ରେ ଆମେ ଆସିମୁ, ଆସିମୁ, ଆସିମୁ। ମୋତେ କାହିଁ ଲାଗୁନାହିଁ ନା ଆଉ ଘିଅ ଭାତ ମିଳିବ। ଏମିତିକା ବ୍ରହ୍ମରଡ଼ି ଛାଡ଼ିବ, ଓଡ଼ିଶାବାସୀଙ୍କୁ ମିଛ ସତ କହିକି ଭୁଆଁ ବୁଲେଇବ। ଆମେ ଚାହୁଁଛୁ ଏ ବାପ ପୁଅ ତିନି ଜଣ ଜେଲ ଯିବେ, ବେଲ ପଳେଇ ଆସିବେ। କିନ୍ତୁ ଆମ ଓଡ଼ିଶାରେ ମୋହନ ମାଝୀ ସାର୍ ଏମାନଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କଠୋର କଠୋର ଦଣ୍ଡ ଦିଆଯାଉ। ତେବେ ଯାଇକି ନାରୀଙ୍କ ଉପରକୁ ଆଖି ଉଠେଇବା, ଆଙ୍ଗୁଳି ଉଠେଇବା 100 ଥର ଭାବିବେ। ନାଇଁ ତ ଫାଶୀ ଖୁଣ୍ଟରେ ଝୁଲାଯାଉ, ନାଇଁ ତ ଏନକାଉଣ୍ଟର କରାଯାଉ। ତେବେ ଯାଇକି ଲୋକଙ୍କ ମନରେ ଡର ଆସିବ। ଏମିତିଆ କୁକର୍ମ କରିବା ପୂର୍ବରୁ 100 ଥର ଆଗ ପଛ ବିଚାର କରିବେ ଆଉ ଏମିତିଆ କୁକର୍ମ କରିବା ପାଇଁ କଦାପି ମନ ବଳେଇବେ ନାହିଁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।